ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ସକାଳର ଟିଫିନ୍ ଦେଖିନେବା କ'ଣ ଅଛି। ଛୁଇଁ ଭଜା, ବାକି ଘାଣ୍ଟ, ଏଇଥିରେ ରୁଟି ଆଉ ବନ୍ଧାକୋବି ଭଜା। ଆଉ ମୁଁ ଟିକେ ସାଇଡ଼୍ରେ ମିଠା ନେଇଯାଇଛି। ମିଠା ଖାଇଲେ ନା ଡାଇଜେସନ୍ ହେବ ବୋଲି ମୁଁ ଟିକେ ସାଇଡ଼୍ରେ ମିଠା ହିଁ ନେଇଯାଇଛି। ଆଉ ମୋର ଆଜି ସକାଳର ଟିଫିନ୍ ସରିଲା ପରେ ହିଁ ମୁଁ ଆଜି ମେକଅପ୍ ନେବି, କାହିଁକିନା ଆଜି ମୁଁ ବାହାଘରକୁ ଯିବାର ଅଛି ତ ଅପାଙ୍କର ଝିଅର।
ଆଙ୍କେ ପିଇସି ଅପା, ହାଇ କର।
ହାଏ।
ଆଉ ଆଙ୍କେ ଦିଦି, ଦିଦି ନାଇଁ, ମାନେ ପିଲାମାନଙ୍କର ଦିଦି ଆଉ ଆମର ସାନ ଭଉଣୀ। ଆଉ ଇଏ ତ ଗଲା ଛାଡ଼, ଆଉ ବିଷୟରେ ଆଉ କ'ଣ କହିବି? ସିଏ
ଇଏ ଆମ ମୋଟି ଝିଆରୀ।
ଇଏ ଆମର ବେହେରା ମ୍ୟାଡ଼ାମ, ହଁ ନା? ଆଉ ବେହେରା ସାର୍କୁ ଆଣିନାହାନ୍ତି, ଆଣିଛ କି? ନାଇଁ।
ଛାଡ଼ି ପଳେଇଛି, ଘରେ ଲକ୍ କରିଦେଇଛି।
ଘରେ କରିଦେଇଛ? ନାଇଁ, ସାର୍ ଆମର ଦୋକାନରେ ବ୍ୟସ୍ତ ଅଛନ୍ତି, ଛାଡ଼ି ଦେଇ ପଳେଇ ଆସିଛନ୍ତି। ଆଗେ ଗୋଟେ ଅପା, ଆଗେ ଆମ ବଡ଼ ଅପା, ଆଉ ଇଏ ଆମ ଖୁଡ଼ି ହେଲା, ଇଏ ଆମ ସାନ ଖୁଡ଼ି। ଆଉ ଆଙ୍କେ ଆମର କ'ଣ ହେବେ ଯେ ଅପା? ଅପା ସବୁଦା ଅପା। ଆଙ୍କେ ତ ଆମ ଗାଁକୁ କେବେ ଯାଉନାହାନ୍ତି।
ଯାଉଛି ଯେ ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆଉଛି।
ଆଉ ଆଙ୍କେ ଆଇ ଯେ ମୁଁ ଆଇ ଡାକୁନି, ଏ କ'ଣ ବୁଢ଼ୀ ଭଳିଆ ଦେଖାଯାଉଛନ୍ତି? ଆଇ ଡାକି ଅପା ଆଗା ଡାକୁଛି, ଅପା ଡାକୁନି। ଏବେ ପାଇପଡ଼ା ଯାଇଥିଲି, ଅପା ଆଗା ଡାକିଲି। ଆଉ
ଆଉ ବୋପାର ବାପା ଆଉ ଝିଅର ବାପା ନାହିଁ ଆଉ କଣ?
ପୁରା ମୁଁ ଭୋଜି ଖାଇ ଆସିକି ପୁରା କଷ୍ଟ୍ୟୁମ୍ ପୁରା ଚେଞ୍ଜ କରିଦେଲିନି। ପୁରା ଚୁଡ଼ି, ଜୁଏଲାର୍ସ ଗୁଡ଼ାକ ସବୁ। ଯେତେ ସିମ୍ପଲ୍ ରହିବ ସେତେ ପୁରା ଫ୍ରିଡ଼ମ୍। ବିଶ୍ୱାସ କରିପାରିବନି, କୁଆଡ଼େ ଯଦି ବାହାରକୁ ଗଲ ମେକଅପ୍, ଶାଢ଼ୀ ଏଇଗୁଡ଼ାକୁ ନେଇକି ଯେଉଁ ଗରମକୁ ଯେଉଁ ପ୍ରକାର ବହୁତ କଷ୍ଟ, ଇମ୍ପସିବୁଲ୍। କିନ୍ତୁ ଲଗେଇବା ପାଇଁ ତ ଝିଅମାନଙ୍କୁ ବହୁତ ଆଗ୍ରହ। ସବୁ ଝିଅ ପ୍ରାୟ ସେମିତି ଲଗେଇବା ପାଇଁ ବହୁତ ଇଣ୍ଟରେଷ୍ଟ। ମୁଁ ମଧ୍ୟ ସେଇଥିରୁ ଟିକେ, ମାନେ ମୋତେ ତ ବେଶୀ ଇଚ୍ଛା, ମେକଅପ୍ ହଉ କି ସେ ଜୁଏଲାର୍ସ ହଉ, ମୁଁ ଟିକେ ଲୋଭି। ମୋତେ ଯଦି ଆଉ ଟିକେ ଦେବ, ମୁଁ ଆଉ ଟିକେ ଲୋଭି, ଏମିତି ବି କଥା। ଆଉ ଚାଲନ୍ତୁ, ତାହେଲେ କ'ଣ କରିବା, ମୁଁ ଆସିଲା ପରେ ପୁରା ଗେଟଅପ୍ ଫେଟଅପ୍ ଚେଞ୍ଜ କରିକିରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ କ'ଣ ହେଉଛି। ପିତ୍ତଳ ପରଫ୍ୟୁମ୍ ନେଇକିରି ଆମର ଚୁଟି ଫୁଟି ଗୁଡ଼ାଯାଏ, କିନ୍ତୁ ମୋର ସବୁବେଳେ ସିମ୍ପଲ୍ ହିଁ ଚୁଟି। ମୋତେ ପ୍ରାୟ ମୋ ସାଙ୍ଗମାନେ କମେଣ୍ଟ କରନ୍ତି, ମୋ କ୍ଲାସ୍ ସାଙ୍ଗ ଗୁଡ଼ାକ, ମୋର ସବୁଠୁ ବେଷ୍ଟ ସାଙ୍ଗ, ସିଏ ବାହାରେ ବେଙ୍ଗଲୋରରେ ରହୁଛି, ସିଏ ମୋ ବ୍ଲଗ୍ ଦେଖୁଛି। ମୋତେ ଟିକେ ଚୁଟି ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରୁନୁ। ସେ କହିବା ପରେ ମୁଁ ଥରେ ଦୁଇ ଥର ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରି ଡିଜାଇନଟା କୁଣ୍ଡେଇଥିବି, କିନ୍ତୁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗିବନି। ମୁଁ କାହିଁକି ମୁଁ ଭାବି ମୋତେ ଟିକେ ମ୍ୟାଚ୍ ହେଉନି ମୋ ମୁହଁକୁ, ଏମିତି ହିଁ ହେଲେ ମୁଁ ଟିକେ ଓଲ୍ଡ ଭଳିଆ ଦେଖାଯାଉଛି, ବୁଢ଼ୀ ଭଳିଆ ଦେଖାଯାଉଛି। କାହିଁ ମୁଁ ଏମିତି ହେଲା, ଆରେ ତୁ କ'ଣ ଆଉଥରେ ସେମିତି ହିଁ ଚୁଟି କୁଣ୍ଡଉଛୁ? ଆରେ ମୋତେ ଏମିତି ହିଁ ବେଶୀ ଇଚ୍ଛା, ଭଲ ଲାଗୁଛି, ଭଲ ଲାଗୁଛି ନା, ସେଥିପାଇଁ ମୁଁ ଏମିତି ହିଁ କୁଣ୍ଡଉଛି। କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ମୋର ହେୟାର ଷ୍ଟାଇଲ୍ ସବୁବେଳେ ଏମିତି ଭଲ ଲାଗୁଛି କି କ'ଣ? କ'ଣ ହେଉଛି ନା, ବାହାରକୁ ମାନେ କେଉଁ ଭୋଜି ପାର୍ଟି ଫାର୍ଟି ଆଟେଣ୍ଡ କରିବାକୁ ଗଲେ କ'ଣ ହେଉଛି, ବାହାରକୁ ଯିବାଟା ପୁରା କମ୍ ସମୟ ଲାଗେ ନା, ମେକଅପ୍ ହେଇଯିବ ସାଙ୍ଗେ ସାଙ୍ଗେ, ଶାଢ଼ୀ ଫୋଲ୍ଡ ହେଇଥିବ, ଶାଢ଼ୀ ପିନ୍ଧିକିରି ପଳେଇବେ। କିନ୍ତୁ ଘରକୁ ଆସିଲା ପରେ ଜାଣିଥିବେ ସମସ୍ତଙ୍କର, ଆସିଲା ପରେ ତ ତାକୁ ଶାଢ଼ୀ ହଉ କିମ୍ବା ପାଟ ହଉ, ତାକୁ କଷ୍ଟ୍ୟୁମ୍ ଚେଞ୍ଜ କରିକି ତାକୁ ଫୋଲ୍ଡ କରେ, ପୁଣି ତାକୁ ଲକଅପ୍ରେ ସାଇଜ୍ ଫୋଲ୍ଡ କରି ରଖେ। ବହୁତ ବିରକ୍ତ। ଚୁଡ଼ି ସେଟ୍ କରି ରଖେ। ଚୁଡ଼ି ବାହାରକୁ ଯିବାଟା ଯେତିକି ସମୟ ନାହିଁ, ଆସିଲା ପରେ ଘରୁ ତାର ବେଶୀ ସମୟ ଲାଗୁଛି। ତ ଆମର ସବୁ ବାସନ ଫାସନ ସବୁ ଏଇ କୁହ ଉପରେ ହିଁ ତାକୁ ମମି ରଖିଦେଇ ପଳେଇଛନ୍ତି। ଚାଲନ୍ତୁ ଦେଖିବା। କପଡ଼ା ପତ୍ର ଶୁଖୁଛି, ତାକୁ ଗୋଟେଇ ନେବା। ମୁଁ ତ ନାଇଟ୍ ପିନ୍ଧିଲା ପରେ ଟିକେ ବାହାରକୁ ଆସୁନି, କାହିଁକି ଟିକେ ଭଲ ଲାଗୁନି। ଏବେ ଦେଖୁଛି ବାହାରେ କେହି ବି ନାହାନ୍ତି, ତ ଟିକେ ସେଥିପାଇଁ ସିଡ଼ି ଉପରକୁ ପଳେଇ ଆସିଲି। ନହେଲେ ବାକି ନାଇଟ୍ ପିନ୍ଧିଲା ମାନେ ଘରେ ହିଁ। ବାହାରକୁ ଆସିଲେ ଦେଖନ୍ତୁ କେତେ ବାହାରେ ରହିଲେ ପୁରା କେତେ ବଢ଼ିଆ କ୍ୟାମେରା ଆସୁଛି ଏବେ। ତାପରେ ଇଭିନିଂ ହେଇଗଲା ନା, ବହୁତ ବଢ଼ିଆ ଲାଗୁଛି ବାହାରେ ବସିବା ପାଇଁ। ମୁଁ କାଲି ଟିକେ ଡାଇଟିଂରେ ଥିଲି, ବୁଝିଲେ, ମାନେ କମ୍ 2ଟା ରୁଟି ଖାଇକି ରାତିରେ ଶୋଇଥିଲି। ଭାବୁଥିଲି ପୁରା 4 ମାସ କଣ୍ଟିନ୍ୟୁ ଟିକେ ଡାଇଟିଂରେ ରହିଲେ ମୋର ଓଜନ 5 କେଜି କମିଯିବ। ଯଦି ଯେତେବେଳେ ଭୋଜି ପଡ଼ିଯାଉଛି, ସେଦିନ ପୁରା 2 ଦିନର ଆଧାର ପଡ଼ିଯାଉଛି। ଫ୍ରେଣ୍ଡସ୍ ମାନେ କୁହନ୍ତି, ଏବେ ଯେଉଁ ଯାଇଥିଲି ସାଙ୍ଗର ମ୍ୟାରେଜ୍କୁ, ସେଇଠି ସମସ୍ତେ କହିଲେ, ଆରେ ତୁ କ'ଣ ଏତେ ପୁରା ମୋଟା ହେଇଗଲୁଣି? ଦେଖିପାରୁଥିବେ ମୋର ନେକ୍ସଟ ବ୍ଲଗ୍ରେ ମୋ ସାଙ୍ଗମାନେ ପୁରା କେତେ ହ୍ୟାଣ୍ଡସମ୍ ଅଛନ୍ତି, ମୁଁ ପୁରା ମୋଟି ହେଇଗଲିଣି।
କ'ଣ କରିବା, ବାହା ହେଲା ପରେ ତ ସବୁ ପ୍ରାୟ ଝିଅମାନେ ହିଁ ମୋଟା ହେଇଯାଆନ୍ତି। ଖାଇ ପିଇକିରି ପୁରା ରେଷ୍ଟ କରିକିରି ମୋଟା ହେଇଯାଆନ୍ତି। ମୁଁ ବି ସେମିତି ହେଇଯାଇଛି, କିନ୍ତୁ ଆଗେ ପୁରା ଏତେ ମୋଟା ନଥିଲି। ଦେଖିବା, ଚେଷ୍ଟା କରିବା ଟିକେ ୱେଟ୍ କମେଇବା ପାଇଁ। ୱେଟ୍ ତ କମେଇ ହେବନି, କେତେ ଏକ୍ସରସାଇଜ୍, ମାନେ ମୋଟା ହେବାଟା ବହୁତ ସହଜ, କିନ୍ତୁ ପତଳା ହେବାଟା ବହୁତ କଷ୍ଟ। ଦେଖାଯାଉ କ'ଣ ହେଉଛି। ମୁଁ ଭାବୁଛି ଖରା ଆମର ଯେଉଁ ଏବେ ଆସିବ, ଖରା ଦିନ ପରେ ପିଲାମାନଙ୍କର ସ୍କୁଲ ଛୁଟି ହେଲେ ଟିକେ ଏକ୍ସରସାଇଜ୍ କ'ଣ କ'ଣ ସବୁ କରିକିରି ନିଜକୁ କଣ୍ଟ୍ରୋଲ୍ କରିନେବି ଭାବିଛି। ଟିକେ ମାନେ ମୁଁ ପ୍ରାୟ ଟିକେ ନନଭେଜ୍ ହିଁ ଖାଏ। ନନଭେଜ୍ ଖାଇଲା ଫଳରେ ଟିକେ ବେଶୀ ଭାତ ଟିକେ ଇଚ୍ଛା ହୁଏ, ମାନେ ନନଭେଜ୍ ସାଙ୍ଗରେ ନନଭେଜ୍ ଟିକେ ବଞ୍ଚିଲା, ଆଉ ଟିକେ ଭାତ ଆଣ, ଭାତ ଟିକେ ଖାଇଦିଅ, ଏମିତି ମୋଟା ହେଇଯାଉଛି। କାଲି ଜଣେ ଦେଖିକିରି କହିଲେ, ମାନେ ଇୟରିଂଟା ମୋର ବହୁତ ବଢ଼ିଆ ହେଇଛି। କହିଲେ, ବୋଉ ପିଲା, ତୁମ ଇୟରିଂଟା ବହୁତ ବଢ଼ିଆ ହେଇଛି। ମୁଁ କହିଲି, ହଁ, ତମଠୁ ପୁରା କମ୍। ସେ କହିଲେ, ନାଇଁ ନାଇଁ, ମୁଁ ତୁମର ବ୍ଲଗ୍ ଦେଖିଥାଉଛି। କହିଲି, ହଁ, thank you, ଭଲ କରିଛ, ମୋ ବ୍ଲଗ୍ ଦେଖୁଥାଅ, କଣ୍ଟିନ୍ୟୁ କର। କହିଲେ, ନାଇଁ, ତୁମ ଇୟରିଂଟା ବହୁତ ବଢ଼ିଆ ହେଇଛି। ଭଲ ଲାଗୁଛି ନା ଫ୍ରେଣ୍ଡସ୍ ମୋ ଇୟରିଂଟା? ସବୁବେଳେ ତ ଏଗୁଡ଼ାକ ଲଗେଇ ହେବନି, ବାକି କେବେ କେବେ ଫଙ୍କସନ୍ ପାର୍ଟି ହେଲେ ଏଇଟା ହିଁ ମୁଁ ଲଗେଇଥାଏ। ବାକି ଆଉ ନହେଲେ ଛୋଟ ଛୋଟ ସେ ଡେଲି ୟୁଜ୍ ପାଇଁ ସେଇଟା ହିଁ ଲଗେଇ। ଚାଲନ୍ତୁ, ଏବେ ମୁଁ ଭୋଜିରୁ ଖାଇ ଆସିଲା ପରେ ଭାଇ ମୋତେ ଛାଡ଼ିକିରି ସେ ଗାଁକୁ ପଳେଇଲେ। ବୋଉ ଆସିଥିଲେ, ବୋଉ ପିଲାମାନଙ୍କୁ ରଖିଲେ, ଆଉ ଆମେ ଭାଇ ଭଉଣୀ ମିଶିକିରି ଗାଁ ଯାଇଥିଲୁ ହେରି। ଭାଇର ଫଟୋ ଉଠେଇନି ମଧ୍ୟ। ଭାବୁଥିଲି ମୁଁ କେମିତି ଯାଇଛି, ମୁଁ ଭାଇ ସାଙ୍ଗରେ ହିଁ ଯାଏ। ଭାଇ ଗଲା ପରେ ମୋର ଆଉ ସବୁ ଭୋଜି ଭୋଜି ଖିଆ ବନ୍ଦ। ପୁଣି ଆଉ ଥରେ ବାହାଘର ସିଜନ୍ ହେବ ଜାନୁଆରୀ ଫେବୃଆରୀରେ, ମୋ ହଜବେଣ୍ଡ ପଳେଇ ଆସିଥିବେ, ସେଇଟା ହଉ ଯୋଉଠି ଯୋଉଠି ଭୋଜି ହେବ ସେଇଟା ଯିବା। ଆଉ ଆଜି ମା ପିଇସି ପାଇଁ ତ ଯିବା ପାଇଁ ବାଧ୍ୟ, କାହିଁକିନା ଯେଉଁଠି ମା ଘର କି ପିଇସିଙ୍କର ଭୋଜି ହେବ ଆଉ ସେଠି ତ ଯିବା ପାଇଁ ବାଧ୍ୟ। ଆଜି ତ ଯେଉଁ ପିଇସି ଯାଇଥିଲି ଭୋଜି ଖାଇବାକୁ, ସେ ହେଉଛନ୍ତି ପିଇସି ଅପା, ପିଇସି ଅପାଙ୍କର ଝିଅ ମାନେ ମୋ ଭଉଣୀ। ସେଠି ତ ଯିବା ପାଇଁ ବାଧ୍ୟ ନା ସେଠିକି। ଆଉ ଆମେ ଯଦି କାହା ଭୋଜିକି ଯାଇନଥିବା ଠିଆ ହେବା ପାଇଁ, ଆମେ ତ କାଲି ସକାଳୁ ଭୋଜି କଲେ ଆମ ଘରକୁ କିଏ ଆସିବନି ନା। ସେଥିପାଇଁ ମୋତେ ଯିବା ପାଇଁ ବାଧ୍ୟ। ମୋ ହଜବେଣ୍ଡ ବି କୁହନ୍ତି, ନାଇଁ, ତୁମ ଦ୍ୱାରା ଯେତିକି ସମ୍ଭବ ତୁମେ ସେଇଟା ହିଁ କର, ତୁମେ ଯାହା ପାଖକୁ ଯାଇପାରୁଛ ସେଠିକି ଯାଅ, କିଛି ଅସୁବିଧା ନାହିଁ। ବାହାର ଲୋକ କହିବେ କ'ଣ ମିଳିବ ସେଥିରୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରଖୁଛି, ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ହଁ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ଆଉ ଟିକେ ସେୟାର କରିବେ, ଆଉ ଟିକେ କମେଣ୍ଟ କରିବେ। ରଖୁଛି, ବାଏ ବାଏ।